ସକ୍ସେସ୍ ହେଇଛନ୍ତି, କୃତକାର୍ଯ୍ୟ ହେଇଛନ୍ତି। ଡେରାବିଶ ପ୍ରତିଭା ସମ୍ମାନ 2022ରେ ଆପଣଙ୍କୁ ସମ୍ମାନିତ କରାଯାଉଛି, କେମିତି ଲାଗୁଛି?
ବହୁତ ଖୁସି ଆଉ ବହୁତ ଗୌରବାନ୍ୱିତ ମନେ ହେଉଛି। ଏଇ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଥିଲି। ଆଉ ଭଗବାନ, ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଞ୍ଚଳବାସୀ ଯେଉଁ ଗୁରୁଜନ ଗୁରୁମା ମାନେ ଅଛନ୍ତି, ଅନ୍ୟାନ୍ୟ ଅଭିଭାବକମାନଙ୍କର ସବୁ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଆଶା ରଖୁଛି ଲୋକମାନଙ୍କ ପାଇଁ ନିଜକୁ ନିୟୋଜିତ କରିବି, ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି ଏବଂ ଭବିଷ୍ୟତରେ ଜଣେ ସଫଳ ପ୍ରଶାସନିକ ସେବା ଅଧିକାରୀ ହୋଇ ଅଞ୍ଚଳର ନାଁ ଗୌରବାନ୍ୱିତ କରିବି।
ଆପଣ ବ୍ୟକ୍ତିଗତ ଉଦ୍ୟମରେ ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ ରହି ପାରିବାରିକ ସହଯୋଗ ପାଇଥିଲେ, କିନ୍ତୁ ସରକାରୀ ଅନୁଷ୍ଠାନ ଅନେକ ଆପଣଙ୍କୁ ସହଯୋଗ କରିଛି। ସ୍କୁଲ, ବିଦ୍ୟାଳୟ, କଲେଜ ଏସବୁ ବ୍ୟବସ୍ଥା ଭିତରେ ଆପଣ ଗଣତନ୍ତ୍ରର ସୁଫଳ ପାଇକି ଆପଣ ଏ ପଦକୁ ଆସୁଛନ୍ତି। ବିଧି ବ୍ୟବସ୍ଥାର ସରକାରୀ ଚାକିରି ପରେ ଆପଣ ସରକାରୀ ବିଧି ବ୍ୟବସ୍ଥାର ଅଫିସର ହେଲେ। ଅଫିସର ହେଲା ପରେ ଏଇ ଯୋଉ ପ୍ରଶାସନିକ ଯୋଉ ରାସ୍ତା କାନୋଳି କଣ୍ଟା ଭଳି ଏବଂ ଗୁଡ଼ିଆଣୀ ସୂତା ଭଳି ଛନ୍ଦି ହେଇକି ରହିଛି, ଆପଣ ମୁକ୍ତ ଭାବେ କାମ କରିବେ ବୋଲି ବିଶ୍ୱାସ ରଖୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ କରପସନ୍ ଫ୍ରି ସର୍ଭିସ୍ ଲୋକମାନଙ୍କୁ ଦେବା ପାଇଁ ଏବଂ ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ 5T ଆଉ ମୋ ସରକାର ଯେଉଁ ଅଭିଯାନ ରହିଛି, ସେ ମାଧ୍ୟମରେ ଲୋକଙ୍କୁ ସେବା ପ୍ରଦାନ କରି ସମସ୍ତଙ୍କର ଭବିଷ୍ୟତରେ ଭଲ ପ୍ରଶାସନିକ ଅଧିକାରୀ ହେବା ସହିତ ତାଙ୍କର ସମସ୍ତ ପ୍ରକାର ଦୁଃଖକୁ ଦୂର କରିବା ପାଇଁ କାମ।
ବର୍ତ୍ତମାନ ସମୟକୁ ଆପଣ ଜାଣିଛନ୍ତି, ୱେଲ୍ ଏଜୁକେଟେଡ୍ ଇଣ୍ଡଷ୍ଟ୍ରିଆଲ ଏଜ୍ କୁହାଯାଉଛି ଆଉ ଏବଂ ଡିଜିଟାଲ ଏଜ୍ କୁହାଯାଉଛି ଏବଂ ଇନଫର୍ମେସନ ଏକ୍ସପ୍ଲୋଜନ ଏରା କୁହାଯାଉଛି। ବର୍ତ୍ତମାନ IT, engineering ଆଉ ମେଡିକାଲ ଏସବୁ ଯାଉ ଏବଂ ଡିଜିଟାଲ କମ୍ପ୍ୟୁଟର ସାଇନ୍ସ କରିକି ଲୋକ ପ୍ୟାକେଜରେ ସବୁ ବଡ଼ ବଡ଼ ପ୍ୟାକେଜରେ ବିଦେଶରେ ଚାକିରି କରିବାକୁ ପସନ୍ଦ କରୁଥିବା ବେଳେ ଆପଣ ଏଇ ଓଡ଼ିଶା ପ୍ରଶାସନିକ ସେବା, ଯେଉଁଥିରେ ପରବର୍ତ୍ତୀ ସମୟରେ ଅନେକ କଣ୍ଟକମୟ ମଧ୍ୟ ଚାକିରି, କିନ୍ତୁ ଆପଣ ଏଇ ଯୋଉ ପ୍ରଶାସନିକ ଅଫିସର ହେବାକୁ କାହିଁ ପସନ୍ଦ କଲେ? ଆପଣ ଉଚ୍ଚଶିକ୍ଷିତ, ଆପଣ ଚାହିଁଥିଲେ ଆଉ ବଡ଼ ପ୍ୟାକେଜରେ ବିଦେଶରେ କିମ୍ବା ଭାରତରେ ମଧ୍ୟ ରହିକି କାମ କରିପାରିଥାନ୍ତେ। ଓଡ଼ିଶାରେ ବି ସୁଯୋଗ ଅଛି ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆରେ, କିନ୍ତୁ ଆପଣ କେମିତି କାହିଁକି ଏଇ ଯୋଉ ଚାକିରିକୁ ପସନ୍ଦ କଲେ?
ଆଜ୍ଞା, ମୁଁ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ, ମୁଁ ମଧ୍ୟ ଜଣେ ମଲ୍ଟିନ୍ୟାସନାଲ କମ୍ପାନୀରେ ମଧ୍ୟ ମୁଁ କାମ କରିଛି ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି କାହିଁକି ମୁଁ ତାକୁ ଛାଡ଼ିକି ପ୍ରଶାସନିକ ସେବାରେ ଆସିବାକୁ ଚାହିଁଲି, ଏତିକି କହିବି ଯେ ଲୋକମାନଙ୍କର ସେବା ମୋର ଛୋଟବେଳୁ ସବୁବେଳେ ମାନେ ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଆସିଛି ଏବଂ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ରହିଲେ ମୁଁ ଯେଉଁ ଲୋକମାନଙ୍କୁ ସେବା ପ୍ରଦାନ କରିପାରିବି ଯେତିକି ସମୟ ମାଧ୍ୟମରେ, ମୁଁ ତାଠୁ ନିଶ୍ଚୟ ଅଧିକ ମୋର ନିଜର କ୍ଷମତାକୁ ଏହା ମାଧ୍ୟମରେ ଉପଯୁକ୍ତ ଉପାୟରେ ନିୟୋଜିତ କରିପାରିବି ବୋଲି ଆଶା ରଖିଲି। ଏବଂ ଗୋଟେ ସାଧାରଣ ଲୋକର ସେବା ନିଶ୍ଚୟ ଭାବରେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ରହି ସେବାଠୁ ଅଧିକ ବୋଲି ମୁଁ ମନେ କରିବାରୁ ମୁଁ ଏ ସେବାକୁ ଆସିବାକୁ ଇଚ୍ଛୁକ ହେଲି।
Thank you.
ଧନ୍ୟବାଦ।
ଟିକେ ପଦେ ପଦେ ପରିଚୟ ଦେବେ, ନା କହିବେ?
ମୋ ନାଁ ଶାରଦା ପ୍ରସାଦ ପ୍ରଧାନ। ମୁଁ ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2020ରେ 100ତମ ସ୍ଥାନ ହାସଲ କରିଛି। ସେଥିପାଇଁ ମୁଁ ବହୁତ ଖୁସି ମଧ୍ୟ ଅଛି।
ଆପଣଙ୍କୁ ଏ ମାଟିର ବାସ୍ନା ଏ ଯୋଉ ବାନ୍ଧି ରଖିବେ ବୋଲି ଆଶା ରଖୁଛନ୍ତି କି?
ଆଜ୍ଞା, ନିଶ୍ଚିତ। ମୁଁ ଏ ମାଟି ପାଇଁ ବହୁତ କିଛି କାମ କରିବାକୁ ଚାହିଁବି। ମୋର ଓଡ଼ିଶାର ଲୋକମାନଙ୍କ ପ୍ରତି ବିଶେଷ କରି ନିଜର ଆକୃଷ୍ଟତା ରହିଛି ଆଉ ମୁଁ ଏ ସର୍ଭିସ୍ ଯୋଗ ଦେଇ ଓଡ଼ିଶାର ଲୋକମାନଙ୍କ ପାଇଁ ବହୁତ କିଛି କରିବି ବୋଲି ଆଶା ରଖିଛି।
ଧନ୍ୟବାଦ।